Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆସିଛି, ସେଇଟା ବି ଆପଣମାନେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଏବେ ଟ୍ରାଭେଲିଂ କରୁଛି। ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ଯାଏଁ, ଜାଣିପାରିବେ। ଏପଟେ ମମି ବସିଛି। ତ ଏବେ ସକାଳ 10ଟା ହେଇଛି, ତ ଆମେ ଯାଉଛୁ। ତ ଖରା ତ ବାହାରେ ବହୁତ ହେଉଛି। ଆଉ ଦେଖନ୍ତୁ, ଆଗରେ ଡାଡ଼ି ଡ୍ରାଇଭିଂ କରୁଛନ୍ତି, ବାବୁ ବସିଛି। ତ ଚାଲନ୍ତୁ, ପହଞ୍ଚିଲେ ହିଁ ଡାଇରେକ୍ଟ ଦେଖାହେବା ଆମେ କୁଆଡ଼େ ଯାଉଛୁ। କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଆମର ଯେଉଁଠି କାମ ଥିଲା। ତ ମୁଁ କହିଦେଉଛି, ଆପଣମାନେ ଜାଣିଛନ୍ତି ଏବେ 10thର ରେଜଲ୍ଟ ବାହାରିଲା ଆଉ ବାବୁ 10th exam ଦେଇଥିଲା। ତ ଏବେ ଆମେ ଆସିଛୁ ତାକୁ ଜଏନିଂ କରିବା ପାଇଁ। ସେ ତ ITI କରିବ ବୋଲି ଚୁଜ୍ କଲା, ଟେକ୍ନିକାଲ୍ ଲାଇନ୍ରେ ଯିବ। ସେଥିପାଇଁ ଆମେ ଆସିଛୁ ତାକୁ କଲେଜରେ ଜଏନ୍ କରିବା ପାଇଁ। ତ ଆଜି ତା'ର ଡେଟ୍ ଥିଲା। ତ ଆଗରେ ଡାଡ଼ି ମମି ଯାଉଛନ୍ତି, ଆମେ ସବୁ ପଛରେ। ଯେଉଁ ସାଇଡ଼୍ରେ ସବୁ ବୋର୍ଡ଼ ମରା ହେଇଛି ପିଲାମାନେ ସବୁ ସର୍ଭିସ୍ ପାଇବାର, ସେଇଟା ଆମେ ପଢ଼ି ପଢ଼ିକି ବାବୁର ମୋର ଯାଉଛୁ। ତ ଚାଲନ୍ତୁ, ଏବେ ଭିତରକୁ ଯିବା ଆଉ ବାବୁକୁ ଜଏନ୍ କରିକି ଆସିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଠି ବାବୁର ଏବେ ଜଏନିଂ ଚାଲିଛି। ଆଉ ମୁଁ ତ ଏମିତି ଲୁଚି ଲୁଚିକି ଭିଡ଼ିଓ ବନେଇ ଦେଇଛି, ମୋତେ ବହୁତ ଡର ଲାଗୁଥିଲା। ତ ଦେଖନ୍ତୁ, ବହୁତ ସାରା ଟିଚର୍ସ ଅଛନ୍ତି, ଜଏନ୍ କରୁଛନ୍ତି ପିଲାମାନଙ୍କୁ। ତ ତାକୁ ଜଏନ୍ କରିସାରିଲା ପରେ ଡାଇରେକ୍ଟ ଦେଖାହେବା ବାହାରେ।
ତ ଫ୍ରେଣ୍ଡସ୍, ଏବେ ବାବୁର ଜଏନିଂ ସରିଗଲା ଆଉ ଏବେ ବାସ୍ ଆମେ ଟିକେ କଲେଜ ବୁଲାବୁଲି କରୁଛୁ। ଦେଖନ୍ତୁ, ବହୁତ ବଡ଼ କଲେଜ ଏଇଟା, ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜ ତ ବହୁତ ବଢ଼ିଆ ହେଇଛି, ପୁରା ବହୁତ ବଡ଼। ଦେଖନ୍ତୁ, ତ ମୁଁ କ୍ୟାମେରା ବେକ୍ କରିକି ଦେଖେଇବି। ମୋ ପଛପଟେ ଦେଖନ୍ତୁ କେତେ ବଡ଼ ବିଲ୍ଡିଂ ଅଛି। ଗଭର୍ଣ୍ଣମେଣ୍ଟ କଲେଜକୁ ଆସିଛୁ ବାବୁକୁ ଜଏନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ITIରେ। ତ ଦେଖନ୍ତୁ କେତେ ସୁନ୍ଦର ପୁରା ପ୍ଲେସ୍ ହେଇଛି, ପୁରା ଶାନ୍ତି। ସେପଟେ ବି ଆହୁରି ବହୁତ ସାରା ବିଲ୍ଡିଙ୍ଗସ୍ ଅଛି ସିଆଡ଼େ। ତ ଏମିତି କିଛି। ତ ଏଇଠି ଦେଖନ୍ତୁ, ମମି ଡାଡ଼ି ବସିଛନ୍ତି, ବାବୁ ବସିଛି। ପବନ ବହୁତ ବଢ଼ିଆ ହେଉଛି। ତ ମୁଁ ବେକ୍ କ୍ୟାମେରା କରିକି କଲେଜଟାକୁ ଆଉ ଯାହା ଯାହା ଅଛି ଭିଉ ଦେଖେଇ ଦେଉଛି ଆପଣମାନଙ୍କୁ। ସେ ମେନ୍ ଗେଟ୍ ରହୁ। ତ ଏଇଟା ଦେଖନ୍ତୁ, ଟିକେ ଦେଖିଦା। ତ ଏଗୁଡ଼ାକ ସବୁ ହେଉଛି କ୍ଲାସ୍ ରୁମ୍। କେଉଁଠି ଖୋଲା ଅଛି କି? ତ ଏଇଠି ଗୋଟେ ଡୋର୍ ଖୋଲା ଅଛି, ବଟ୍ କିଛି ଦେଖା ତ ଯାଉନି। କେମିତି ଅଛି, ବହୁତ ବଡ଼ କଲେଜ। ତ ଦେଖନ୍ତୁ, ଏଇଠି ସବୁ ଜିନିଷ ଗୁଡ଼ାକ ଅଛି, ବଟ୍ ମୋବାଇଲରେ ତ ଦେଖାଯାଉନଥିବ, ମୋ ଫଟୋ ହିଁ ଆସୁଥିବ ଭାରି। ତ ସେଇଠି ମମି ଡାଡ଼ି ହରିକା ବସିଛନ୍ତି, ସେଇଠି ମମି ଡାଡ଼ି ବସିଛନ୍ତି ଆଉ ଗୋଟେ ପିଲା ସହ କଥା ହେଉଛନ୍ତି, କେମିତି କ'ଣ ପଢ଼ାପଢ଼ି ଚାଲିଛି କ'ଣ ସବୁ। ତ ଏଇଟା ଗୋଟେ ଗାର୍ଡ଼େନଟା ଏଇଟା। ଇମା ଦେଖିଥିବ ଫୁଲ ଯାକ ମମି।
ଭାଉଜ ଗୋଟେ ଲଗେଇଛି।
ତ ମମିର ଗେଟଅପ୍ଟା ଦେଖ। ମମି ବୁଲୁନୁ ସିଧା। ବାବୁ, ଡାଡି।
ତ ଫ୍ରେଣ୍ଡସ୍, ଆମର ଜଏନିଂ କାମ ସରିଗଲା ଆଉ ଏବେ ଆମେ ଆସିଛୁ ଆମର ଫେଭରାଇଟ୍ ପ୍ଲେସ୍କୁ। ଆପଣମାନେ ତ ଏଇ ବ୍ୟାକଗ୍ରାଉଣ୍ଡକୁ ଦେଖିକି ଜାଣିପାରୁଥିବେ, କାହିଁକିନା ମୋ ଭିଡ଼ିଓରେ ବହୁତ ଥର ଆପଣମାନେ ଏଇ ଷ୍ଟଲ୍କୁ ଦେଖିଛନ୍ତି। ଆଉ ଏଇଟା ହେଉଛି ଆମର ଫେଭରାଇଟ୍ ପ୍ଲେସ୍, ଟି ଜୋନ୍, ଯେଉଁଠିକି ଆମେ ସବୁବେଳେ ଆସୁ। ଆଉ ଏଇଟା ତ ଦିର ଶାଶୁଘର ଗଲାବେଳେ ପଡ଼େ ସେଇ ଲାଇନ୍ରେ। ତ ଆପଣମାନେ ସେଇ ସବୁ ଭିଡ଼ିଓରେ ଦେଖିପାରୁଥିବେ ଏଇ ଷ୍ଟଲ୍କୁ। ତ ଏବେ ଆମେ ଆମର ଡ୍ରିଙ୍କସ୍ ଅର୍ଡ଼ର କରୁଛୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଡ୍ରିଙ୍କସ୍ ଆସିକି ପହଞ୍ଚି ଯାଇଛି। ଆଉ ମୁଁ ମଗେଇଥିଲି ବାଦାମ ମିଲ୍କ ସେକ୍। ତ ଆଉ ସମସ୍ତେ ଡାଡ଼ି, ବାବୁ, ମମି ଯିଏ ଯାହା ପସନ୍ଦର ସବୁ ମଗେଇଛନ୍ତି, କିନ୍ତୁ ମୋର ଆଜି ଇଚ୍ଛା ହେଲା କି ବାଦାମ ମିଲ୍କ ସେକ୍ ପିଇବା ପାଇଁ, ସେଥିପାଇଁ ମୁଁ ସେଇଟା ଅର୍ଡ଼ର କରିଥିଲି। ତ ଏଠି ବାବୁ, ମମି ପିଉଛନ୍ତି ଆଉ ଡାଡ଼ି ବି ବସିଛନ୍ତି ଆମ ପାଖରେ। ତ ଚାଲନ୍ତୁ, ୟା ପରେ ଫ୍ରେଣ୍ଡସ୍, ଆମର ଗୋଟେ ପ୍ରୋଗ୍ରାମ୍ ଅଛି, ତ ଆମେ ସେଇଠିକି ଯିବୁ। ତ ଡାଇରେକ୍ଟ ଆମେ ସେଇଠି ଦେଖାହେବା। ତ ଫ୍ରେଣ୍ଡସ୍, ଏଇଠି ଆମର ଗୋଟେ ରିଲେଟିଭ୍ସ, ତ ତାଙ୍କର ଏଙ୍ଗେଜମେଣ୍ଟ ହେଉଛି, ତ ଆମେ ସେଥିପାଇଁ ଆସିଛୁ। ଆଉ ଆସିଲା ବେଳେ ଆମର ବହୁତ ଲେଟ୍ ବି ହେଇଗଲାଣି। ତ ଏବେ ଆମେ ୱେଟ୍ କରୁଛୁ, ଭାତ ଆସିନି। ତ ଭାତ ଆସିଲେ ଆମେ ଖାଇବୁ, ସେଥିପାଇଁ ୱେଟ୍ କରୁଛୁ। ତ ଏଇଠି ଦେଖନ୍ତୁ, ବହୁତ ଗହଳି। ଆଉ ଯେହେତୁ ଆମେ ଲେଟ୍ରେ ଆସିଲୁ, ତ ସବୁ ଏଣ୍ଡିଙ୍ଗ ହେଇ ହେଇ ଆସିଲାଣି। ତ ଏଠି ମମି ମୁଁ ୱେଟ୍ କରିଛୁ, ଭାତ ଆସିଲେ ଆମେ ଖାଇବୁ। ତ ତା ଭିତରେ ଆମେ ଟିକେ କ୍ଷୀରିର ଏନ୍ଜୟ ନେଉଛୁ, କାହିଁକିନା ଭୋଜି କ୍ଷୀରି ତ ମୋତେ ବହୁତ ହି ପସନ୍ଦ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ରିଙ୍ଗ ସେରିମନି କେମିତି କ'ଣ ହେଉଛି। ଆମେ ତ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛୁ, ସମାନ ରିଙ୍ଗ ସେରିମନି ଏବେ ଷ୍ଟାର୍ଟ ହିଁ ହେଉଛି। ତ ଏଠି ଦେଖନ୍ତୁ, ଦୁଇ ଜଣ ଯାକ କେମିତି ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ଆଉ ଆମେ ତ ଭୋଜି ବି ଖାଇସାରିଲୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଏବେ ଆମେ ଘରକୁ ଯିବୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏବେ ତ ଖରା ହେଉଛି, ବାସ୍ ଆମେ ଘରକୁ ଯିବୁ, ସେଥିପାଇଁ ମୋର ଆଉ କିଛି ଭିଡ଼ିଓ ବନେଇବା ନାହିଁ। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। Bye bye.
ଆଉ ଆର କଣ?